ବିଶ୍ୱକୁ ଛାନିଆ କଲାଣି କରୋନାର ନୂଆ ଭାରିଆଣ୍ଟ, କାମ ଦେଉନି ଟିକା। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଚିହ୍ନଟ ହେବା ପରେ ସଜାଗ ଭାରତ। ଆସୁଥିବା ଯାତ୍ରୀଙ୍କ ଟେଷ୍ଟିଂ ସହିତ ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପରାମର୍ଶ। 15ରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ଅନୁମତି। ଡିସେମ୍ବର 6ରେ ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 21ତମ ଭାରତ ରୁଷ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ପ୍ରତିରକ୍ଷା, ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହୋଇପାରେ ଆଲୋଚନା। ମଦ ନ ପିଇବାକୁ ବିହାରରେ ଶପଥ ପାଠ। ମୁଖ୍ୟମନ୍ତ୍ରୀଙ୍କଠାରୁ ସାଧାରଣ ଜନତା ଯାଏଁ ନେଲେ ସଂକଳ୍ପ। ନୀତିଶ କହିଲେ, ମଦ ବିରୋଧୀ ଆଇନ ସଫଳ କରିବାକୁ ହେବନି କୌଣସି ପ୍ରକାର ସାଲିସ। ରାଜ୍ୟରେ କଡ଼ାକଡ଼ି ପାଳନ ହେବ କାନୁନ। ଭୁବନେଶ୍ୱର ସାଂସଦଙ୍କ ପ୍ରୋଗ୍ରାମରେ ବିଜେଡି କର୍ମୀଙ୍କ ହଙ୍ଗାମା ଅଭିଯୋଗକୁ ନେଇ ସରଗରମ ରାଜନୀତି। ମୁଁ ସୁରକ୍ଷିତ ନୁହେଁ କହି ସିଧା ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କଲେ ଅପରାଜିତା। ଘଟଣାକୁ କଂଗ୍ରେସର ମଧ୍ୟ ନିନ୍ଦା। ପୋଲିସ ପକ୍ଷରୁ ରୁଜୁ ମାମଲା ଆଧାରରେ ଦୁଇ ଗିରଫ। ନୀତି ଆୟୋଗ ବହୁମୁଖୀ ଦାରିଦ୍ର୍ୟ ରିପୋର୍ଟରେ ଓଡ଼ିଶାର ବିକଟ ଚିତ୍ର। ପ୍ରତି ତିନି ଜଣରେ ଜଣେ ଗରିବ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ସ୍ଥିତି ଅତି ଖରାପ। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା, ଜାରି ରହିଛି ଗରିବୀ ହଟାଓ ପ୍ରୟାସ। କନିଷ୍ଠ ଯନ୍ତ୍ରୀଙ୍କ କଳା ଧନର ସାମ୍ରାଜ୍ୟ। ଆଇଟିଡିଏସ୍ ସହକାରୀ ଯନ୍ତ୍ରୀଙ୍କ ଘରୁ ଭିଜିଲାନ୍ସ ଜବତ କଲା ନଗଦ 41 ଲକ୍ଷରୁ ଅଧିକ ଟଙ୍କା। ନିକଟରେ ଧରାପଡ଼ିଥିବା ସାତ ଅସାଧୁ ଅଫିସରଙ୍କ ମଧ୍ୟରେ ସବୁଠାରୁ ଅଧିକା। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଚାରି କୋଠା ଏବଂ ତିନି ପ୍ଲଟ। ଏବଂ ବାଲେଶ୍ୱରରେ ନବୀନଙ୍କୁ ବିଜେପି କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ସୁରକ୍ଷା ଆଳରେ କଳା ସାର୍ଟ ପିନ୍ଧା ବିଏସ୍କେୱାଇ ହିତାଧିକାରୀଙ୍କୁ ମଞ୍ଚ ପାଖକୁ ଛାଡ଼ିଲାନି ପୋଲିସ। ଏଣେ ସକାଳ 6ରୁ ଦିନ 2 ଯାଏଁ ଅଘୋଷିତ କର୍ଫ୍ୟୁର ସ୍ଥିତିକୁ ନେଇ କ୍ଷୁବ୍ଧ ସହରବାସୀ।